ଜୟ ମା ସମଲେଇ ଦର୍ଶକ ବନ୍ଧୁ, ଜୟ ମା ଧବଳମୁଖୀ, ଜୁହାର। ଆଜି ପବିତ୍ର ମହାଲୟା ଉପଲକ୍ଷେ ଦର୍ଶନ କର୍ମା ମା ଧବଳମୁଖୀଙ୍କ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ସୁବଲ ମିଶ୍ର। ମୁଇଁ ବରଦା ଦୁର୍ଗା ମନ୍ଦିର ପୂଜାରୀ ହେ। ମୋର୍ ପାଖେ ଆମର ମଧ୍ୟପଡ଼ାର ପ୍ରେସିଡେଣ୍ଟ କୈଳାସ ମେହେର ଅଛନ୍। ଆଜି ଆମର ଗଙ୍ଗା ବେଶ ହେଇଛେ ମାଙ୍କର। ଗଙ୍ଗା ବେଶ ସରିଲା ପରେ କାଲିଠାରୁ ଆମର 9ଟା ବେଶ ହେବା। 9ଟା ବେଶଟା କାଲି କଳସ ଯାତ୍ରା ହେବା, ଅଖଣ୍ଡ ଦୀପ ସ୍ଥାପନ ହେବା। ପ୍ରଥମେ ଶୈଳପୁତ୍ରୀଷୁ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଯୋଦକଂ, ପଞ୍ଚମେ ସ୍କନ୍ଦମାତେତି, ଷଷ୍ଠୋ କାଟମେ ଚ, ସପ୍ତମେ କାଳରାତ୍ରିତି, ମାର୍ଗଜାଷ୍ଟକଂ। ଏନ୍ତା କରି 9ଟା ରୂପରେ ମାଙ୍କର ପୂଜା ହେବା। ଦଶମା ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ହେବା। ସନ୍ଧ୍ୟାରେ ଆମର ଘଟ ବିସର୍ଜନ ହେଇକରି ରାମ ଲକ୍ଷ୍ମଣ ବାହାରି କରି ରାବଣ ପୋଡ଼ି ହେବା। ବୋଲ ବରଦା ଦୁର୍ଗା ମାତା କି
ଜୟ। ଆଜ୍ଞା, ଦୁର୍ଗା ପୂଜାରେ କାଣା କାଣା ଆୟୋଜନ ରହିଛି?
ଆମର ଦୁର୍ଗା ପୂଜାରେ ବିଶେଷ କରି ରାବଣ ପୋଡ଼ିକେ ଆମେ ମୁଖ୍ୟ କରସୁଁ। ଆମର ମନ୍ଦିର ତରଫରୁ ରାବଣ ପୋଡ଼ି ବହୁତ ଜୋର ରହିକରି ବାଣ ଫୁଟା ଅଛି। ଆର୍ ଆମର ରାମ ଲକ୍ଷ୍ମଣ ବାହାରି କରି ଏଇ ଜାଗାରେ ଆମର ମାନେ ଦାଣ୍ଡିଆ ନୃତ୍ୟ ଅଛି, ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି, ଭଜନ ସମାରୋହ ଅଛି, ନବମୀ ଦିନ 56 ଭୋଗ ଅଛି। ଡେଲି ସବୁଦିନ ଇନୁ ଚଣ୍ଡୀପାଠ, ହୋମ ଆର୍ ଷୋଡ଼ଶୋପଚାର ପୂଜା ହେସି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାଙ୍କର ବରଦା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କଲେ ସମସ୍ତେ ବହୁତ ଜନସମାଗମ ବୋଲିକରି ଆମେ କହୁଛୁ, ବରଦା ଦୁର୍ଗା ପାଖରେ ପ୍ରାର୍ଥନା କରୁଛୁ। ବୋଲ ବରଦା ଦୁର୍ଗା ମାତା କି
ଜୟ।